କରୋନା କଟକଣାକୁ ମାନି ନଥିବାରୁ ଅମାନିଆଙ୍କ ଦୋକାନ ସିଲ କଲା ଉଦଳା ପ୍ରଶାସନ। ଦୋକାନ ସିଲ କରିବାକୁ ଯାଇ ନାକେଦମ ହେଲା ପ୍ରଶାସନ। ସାରା ରାଜ୍ୟରେ କରୋନାମହାମାରୀ ତାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ବୃଦ୍ଧି ପାଇବାରେ ଲାଗିଛି। ଉଦଳା ଏନଏସିରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା 50 ଧରିଲାଣି। ତଥାପି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଦେଖାଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସେଥିମଧ୍ୟରୁ ପ୍ରଥମରୁ ଦେଖିବାକୁ ଗଲେ ୱାର୍ଡ ନମ୍ବର 1ରୁ 12 ଜଣ, ୱାର୍ଡ ନମ୍ବର 2ରୁ 2 ଜଣ, ୱାର୍ଡ ନମ୍ବର 3ରୁ 9 ଜଣ, ୱାର୍ଡ ନମ୍ବର 4ରୁ 3 ଜଣ, ୱାର୍ଡ ନମ୍ବର 5ରୁ 2 ଜଣ, ୱାର୍ଡ ନମ୍ବର 6ରୁ 2 ଜଣ, ୱାର୍ଡ ନମ୍ବର 7ରୁ 3 ଜଣ, ୱାର୍ଡ ନମ୍ବର 8ରୁ ଜଣେ, ୱାର୍ଡ ନମ୍ବର 9ରୁ 6 ଜଣ, ୱାର୍ଡ ନମ୍ବର 10ରୁ ଜଣେ, ୱାର୍ଡ ନମ୍ବର 12ରୁ 8 ଜଣ, 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କୁ ବାରମ୍ବାର ସଚେତନ ପାଇଁ ଅନୁରୋଧ କରିଥିଲେ ମଧ୍ୟ ଲୋକଙ୍କର ସଚେତନତା ଅଭାବ ଲକ୍ଷ୍ୟ କରାଯାଉଛି। ଏହାର ଏକ ଚିତ୍ର ଆଜି ସାମ୍ନାକୁ ଆସିଛି। ଗତ 26 ତାରିଖ ଉଦଳା ଏନଏସି 5 ନମ୍ବର ୱାର୍ଡର ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିଥିବା ବେଳେ ସେ ହୋମ କ୍ୱାରେଣ୍ଟାଇନରେ ରହିବା ସହିତ ପୁରା ପରିବାରକୁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା। ହେଲେ ପରିବାର ଲୋକେ ନିର୍ଦ୍ଦେଶକୁ ଅବମାନନା କରି ନିଜର ଏକ ଶାଢ଼ୀ ଦୋକାନ ଖୋଲିବା ସହିତ ବେପାର ମଧ୍ୟ କରୁଥିଲେ। କୋଭିଡ ନିୟମ ଉଲ୍ଲଂଘନ କରିବାର ଖବର ପାଇ ଉଦଳା ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟରତ ଅଫିସର ଶ୍ରୀଯୁକ୍ତ ସଚିଦାନନ୍ଦ କିଷାନ ଉଦଳା ଥାନାର କାର୍ଯ୍ୟରତ ଷ୍ଟାଫମାନଙ୍କ ସହ ଏବଂ ମାଜିଷ୍ଟ୍ରେଟ ଭାବେ ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ଦୋକାନ ନିକଟରେ ପହଞ୍ଚି ଦୋକାନ ସିଲ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ଆକ୍ରାନ୍ତଙ୍କ ପରିବାର, ଯାହାକୁ ନେଇ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉକ୍ତ ଦୋକାନ ସିଲ୍ କରିବା ନିମନ୍ତେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଦଣ୍ଡପାଟ ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ଉଦଳା ପୋଲିସର ଉପସ୍ଥିତିରେ ଦୋକାନକୁ ସିଲ୍ କରିଦିଆଯାଇଥିଲା। ତେବେ ଗୋଟିଏ ପଟେ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଥିବା ବେଳେ ଅମାନିଆମାନଙ୍କ ପାଇଁ ଆଗାମୀ ଦିନରେ ଯେ ସ୍ଥିତି ଆହୁରି ସାଂଘାତିକ ହେବ ତାହା ଜଳଜଳ ହୋଇ ଦେଖାଯାଉଛି। ଆଇନ ଖିଲାପକାରୀଙ୍କ ପରିବାରର ସଦସ୍ୟ କରୋନା ଚିହ୍ନଟ ହେବା ପରେ ତାଙ୍କୁ ଘରେ ରହି ଚିକିତ୍ସା ହେବାକୁ କୁହାଯାଇଥିଲା, କିନ୍ତୁ ତାହାକୁ ନ ମାନି ପରିବାର ରହୁଥିବା ଘର ନିକଟରେ ଥିବା ଲୁଗା ଦୋକାନକୁ ଖୋଲି ବ୍ୟବସାୟରେ ମାତିଥିଲେ। ଦୋକାନକୁ କିଣାକିଣି କରିବାକୁ ବାହାର ଗ୍ରାମର ଲୋକେ ଆସୁଥିବାରୁ ଅଞ୍ଚଳ ସଂକ୍ରମିତ ହେବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହେବାରୁ ପ୍ରଶାସନ ଉଦଳା 5 ନମ୍ବର ୱାର୍ଡରେ ପହଞ୍ଚି ଦୋକାନଗୁଡ଼ିକୁ ସିଲ୍ କରିଦେଇଥିଲା। ପ୍ରଶାସନକୁ ବେଖାତିର କରି ପରିବାର ବହୁ ସମୟ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବା ପରେ, ପ୍ରଶାସନ ବୁଝାଇବା ପରେ ମଧ୍ୟ ପରିବାର ଲୋକ ଜାଣିଶୁଣି ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ ନଥିଲେ। ପ୍ରଶାସନିକ ଅଧିକାରୀ ଗିରଫ କରିବା କଥା କହିବା ପରେ ପୋଲିସ ପ୍ରଶାସନ ଓ ଉଦଳା ଏନ୍ଏସି ଷ୍ଟାଫମାନେ ଦୋକାନକୁ ସିଲ୍ କରିଦେଇଥିଲେ। ଅମାନିଆଙ୍କୁ ଦଣ୍ଡବିଧାନ କରି ନିୟମ ଭାଙ୍ଗିଥିବାରୁ ମୋଟା ଅଙ୍କରେ ଜରିମାନା ସହ ସରକାରଙ୍କ ନିୟମ ମାନିନଥିବାରୁ ପରିବାରକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଆନ୍ତା, ତାହେଲେ ଆଗାମୀ ଦିନରେ ଅମାନିଆମାନେ ପୂର୍ଣ୍ଣ ମାତ୍ରାରେ ଜବତ ହୋଇଯାଆନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆପଣ କହିଲେ ନା ଯାଇପାରିବେ କହିଲେ ତ ଆପଣ। ଆରେ ଆମେ ଯିବା ଦେଖିବା ସେଇଠି, ତାପରେ ଆମେ ଜିନିଷ ନେବା।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।